ପ୍ରଥମତଃ ଫ୍ରେଣ୍ଡସ୍, ଆପଣ ଏଇ ଆପ୍ଲିକେସନ ପେମେଣ୍ଟ ପ୍ରୁଫ୍କୁ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଟା ଆପଣ ଦେଖିବାକୁ କି ଆପ୍ଲିକେସନ ଯାହାକି ଫୁଲି ଭେରିଫାଇଡ୍। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଦେଖିବାକୁ ମିଳିବ। ଯାଇକି ପ୍ରଥମେ ଡାଉନଲୋଡ୍ କରିନିଅନ୍ତୁ ଏବଂ ରେଜିଷ୍ଟର କରିନିଅନ୍ତୁ। ତାପରେ ଫ୍ରେଣ୍ଡସ୍, କ'ଣ କରନ୍ତୁ ନା ଆପଣଙ୍କ ରେଫର କୋଡ଼୍କୁ ଯାଇକି ଆପଣ କପି କରନ୍ତୁ। କେମିତି କପି କରିବେ? ରେଫର ଫ୍ରେଣ୍ଡକୁ ଚାଲିଯାଆନ୍ତୁ ଏବଂ ଏଠାରେ ଆପଣଙ୍କୁ ଯାଇକି ରେଫର କୋଡ଼୍ ରହିଯିବ, ସିମ୍ପଲି ଆପଣ କପି କରିନିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବି କି କିପରି ଆପଣ ଏଇ ଆପ୍ଲିକେସନରେ ଯାଇକି ରେଫର ବାଇପାସଟିକୁ ଆପ୍ଲାଏ କରିପାରିବେ। ସିମ୍ପଲି ଆପଣ ମଲ୍ଟିପଲ୍ ଆକାଉଣ୍ଟ ଗୋଟେ ଆପ୍ଲିକେସନ ରହୁଛି, ପ୍ଲେ ଷ୍ଟୋରରେ ଯାଇକି ଡାଉନଲୋଡ୍ କରିନେବେ। ତାପରେ ଏଠି ପ୍ଲସ୍ର ଆଇକନ୍ରେ କ୍ଲିକ୍ କରିକି ଏଇ ଆପ୍ଲିକେସନକୁ ଯାଇକି ଆଡ଼୍ କରିନେବେ। କିଛି ଏଇ ଟାଇପ୍ରେ ସ୍କ୍ରୋଲ୍ କରିବେ ଏବଂ ସେଇ ଆପ୍ଲିକେସନକୁ ଯାଇକି ଆଡ଼୍ କରିନେବେ ପ୍ଲସ୍ର ଆଇକନ୍ରେ କ୍ଲିକ୍ କରିକି। ତାପରେ ଫ୍ରେଣ୍ଡସ୍, କ'ଣ କରିନା ରେଜିଷ୍ଟର ବଟନରେ କ୍ଲିକ୍ କରିନେବେ ଏବଂ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ ଗୋଟେ ବକ୍ସ ଅଛି, ସେଠାରେ ଟିକ୍ ମାର୍କ ଦେଇଦେବେ। ତାପରେ ଆପଣଙ୍କ ରେଫର କୋଡ଼କୁ ସିମ୍ପଲି ଏଠାରେ ପେଷ୍ଟ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେମିତି ଏଠାରେ ଯାଇକି ପ୍ରୋସେସ୍କୁ ଫଲୋ କରୁଛି, ସେଇ ଟାଇପ୍ରେ ଆପଣ ଯାଇକି ପ୍ରୋସେସ୍କୁ ଫଲୋ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କିଛି ବି ଏଠାରେ ଗୋଟେ ନାଁ ଦେଇଦେବେ। ତ ଚାଲନ୍ତୁ, ମୁଁ ଯେମିତିକି ଧମାକା ଲୁଟ ଅଫର୍ କିଛି ଗୋଟେ ନାଁ ଦେଇଦେଉଛି। ତ ଚାଲନ୍ତୁ, ମୁଁ ଆପଣଙ୍କ ସାମ୍ନା ଯାଇକି କିଛି ବି ନାଁ ଦେଇଦେଉଛି ଏବଂ ଆପଣ ବି କିଛି ବି ନାଁ ଦେବେ, କିଛି ବି ଇମେଲ୍ ID ଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆପଣଙ୍କ ସାମ୍ନା ଯାଇକି କିଛି ଗୋଟେ ଇମେଲ୍ ID ଦେଇଦେଉଛି। ଯାହା ବି ଚାହୁଁଛନ୍ତି ଆପଣ ସେ ଇମେଲ୍ ID ଦେଇପାରିବେ, ମାନେ କ୍ରିଏଟ୍ ହେଇଥାଉ ଅରିଜିନାଲ୍ କିମ୍ବା ଡୁପ୍ଲିକେଟ୍, କିଛି ବି ଏଠି ପ୍ରୋବ୍ଲେମ୍ ଆସିବ ନାହିଁ। ତାପରେ ପେଟିଏମ୍ ନମ୍ବର ଆପଣ କିଛି ବି ଦେଇଦିଅନ୍ତୁ, କିଛି ବି ପ୍ରୋବ୍ଲେମ୍ ଆସିବ ନାହିଁ। ତ ଯେମିତିକି ଆପଣ ଦେଖା, ମୁଁ କିଛି ବି ଗୋଟେ ପେଟିଏମ୍ ନମ୍ବର ଦେଇଦେଲି, କିନ୍ତୁ ଫ୍ରେଣ୍ଡସ୍, ଆପଣ ପାସୱାର୍ଡ଼ ଯାଇକି ଗୋଟେ ଦେଇଦେବେ ଯାଇକି। ତ ତାପରେ କନଫର୍ମ ପାସୱାର୍ଡ଼, ସେଇ ପାସୱାର୍ଡ଼କୁ ପୁଣି ଥରେ ଦେଇଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯାଇକି ଆପଣଙ୍କ ସାମ୍ନାରେ ଯାଇକି ପୁଣି ଥରେ ଯାଇକି ଗୋଟେ ପାସୱାର୍ଡ଼କୁ ଦେଇଦେଉଛି। ତାପରେ କ'ଣ କରିବେ? ରେଜିଷ୍ଟର ବଟନରେ କ୍ଲିକ୍ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରେଜିଷ୍ଟର ବଟନରେ କ୍ଲିକ୍ କଲି। ତାପରେ ରିକ୍ୟାପଚା ଗୋଟେ ଅପସନ୍ ଆସିବ। ତ ଏଠାରେ ଆପଣ କ'ଣ କରିବେ? ଅଡ଼ିଓର ଅପସନ୍ ସିମ୍ପଲି ଆପଣ କ୍ଲିକ୍ କରିନେବେ। ଅଡ଼ିଓର ଅପସନ୍ରେ କ୍ଲିକ୍ କଲା ପରେ ଗୋଟିଏ ଅଡ଼ିଓ ଆସିବ, ସେଇ ଅଡ଼ିଓକୁ ପ୍ଲେ କରିବେ। ଯାହା ବି କହିବ ତାର କିଛି କିଛି ୱାର୍ଡ଼କୁ ଆପଣ ଏଠାରେ ଲେଖିଦେବେ ଏବଂ ଭେରିଫାଏ ବଟନରେ କ୍ଲିକ୍ କରିବେ। ତ ଆପଣଙ୍କ ଯାଇକି ଆକାଉଣ୍ଟ ଯାଇକି ସକ୍ସେସଫୁଲି କ୍ରିଏଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଆପଣ ଷ୍ଟାର୍ଟିଂରୁ ଦେଖିଥିଲେ ମୋ ୱାଲେଟ୍ରେ ଯାଇକି 1200 କଏନ୍ ଥିଲା। ତ ଚାଲନ୍ତୁ, ମୁଁ ଆପଣଙ୍କ ସାମନେ 200 କଏନ୍ ଯାଇକି ଇନକ୍ରିଜ୍ କରିକି ଦେଖେଇବି। ତ ଦେଖନ୍ତୁ, ମୁଁ ଦେଖିନେଉଛି ଆପଣଙ୍କୁ। ତ ଦେଖନ୍ତୁ ଫ୍ରେଣ୍ଡ, 200 କଏନ୍ ଯାଇକି ଇନକ୍ରିଜ୍ ହେଇଯାଇଛି ଏବଂ ଆପଣ ଟାଇମ୍ ବି ଦେଖିନିଅନ୍ତୁ, ଯାଇକି 9ଟା ବାଜିକି 33 ମିନିଟ୍ରେ ଯାଇକି କଏନ୍ ଇନକ୍ରିଜ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଏଇ ଟ୍ରିକ୍କୁ ଆପଣ ଆପ୍ଲାଏ କରିକି ଏଇ ଆପ୍ଲିକେସନ୍ ଅନଲିମିଟେଡ଼ କଏନ୍କୁ ଅର୍ଣ୍ଣିଂ କରିପାରିବେ। ତ ଟାଇମ୍ ବି ଦେଖିନିଅନ୍ତୁ, 9ଟା 34, ମାନେ ଗୋଟିଏ ମିନିଟ୍ କେବଳ ଆଗକୁ ଯାଇଯାଇଛି ଏବଂ ଆପଣ ଦେଖନ୍ତୁ ପେମେଣ୍ଟ ପ୍ରୁଫ୍ ଯାଇକି 9ଟା 33ରେ ହିଁ ମୋତେ ଯାଇକି ରିସିଭ୍ ହେଇଯାଇଛି। ତ ଏଇ ଟ୍ରିକ୍କୁ ଆପଣ ଇଜିଲି ଆପ୍ଲାଏ କରିକି ଯାଇକି ଏଇ ଆପ୍ଲିକେସନ୍ରୁ ବହୁତ ସାରା ଇନକମ୍ କରିପାରିବେ ଏବଂ ରିଡିମ୍ ବି ନେଇପାରିବେ।